ମୋର ଘର ଦ୍ୱାର ନାହିଁ, ବହୁତ ହୀନସ୍ତାରେ ଚଳୁଛି। ପାଣି ବର୍ଷା ଦିନ ହେଲେ ବହୁତ କଷ୍ଟରେ ମୁଁ କାନ୍ଦି କାନ୍ଦି ଚଳୁଛି। କୁଆଡ଼େ ଯିବି, କୁଆଡ଼େ ମରିଗଲି। ଆଉ କହିଲେ ଯଦି ସେ ବାଡ଼ୁ ଯାଏ, ଏ ବାଡ଼ୁ ଯାଏ, କାହା ଆ ଘର ତାର ଶୁଣ୍ଠି ପିଠା ମୁଁ ବୁଲୁଛି।
ସୁରଟ ଫେରନ୍ତା ଦାଦନଙ୍କର ସରୁନି ଦାରିଦ୍ର୍ୟତା। ଦରଦ ଶୁଣୁନାହାନ୍ତି ରାଜନେତା। ପ୍ରଶାସନ ଆଖି ବନ୍ଦ କରି ଦିନରେ ସୂର୍ଯ୍ୟ ଆଉ ରାତିରେ ଜହ୍ନ ଆଲୁଅ ଦେଖିବା ପାଇଁ କରୁଛି ସାହାଯ୍ୟ। ଦୁଇ ଛୁଆ ଓ ସ୍ତ୍ରୀଙ୍କୁ ପେଟ ପୋଷିବା ପାଇଁ ଦାଦନ ତ ଖଟିଦେଲେ, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରଙ୍କର ସହାୟତା ଲୋଡ଼ିଲେ, ଆଉ ସେଥିରେ ବି ଫେଲ୍ ମାରିଗଲେ ଆସିକା ବ୍ଲକ ଖଣ୍ଡଦେଉଳି ଗାଁର ଗଙ୍ଗରାମ ଗୌଡ଼। କୁହନ୍ତି, ଗାଁରେ ସରପଞ୍ଚ ଓ ବ୍ଲକରେ ବିଡିଓ ଥିଲେ ଗାଁରେ କିଛି ଅସୁବିଧା ରୁହେ ନାହିଁ, କିନ୍ତୁ ଏଠି କିଛି ଭିନ୍ନ ରୂପ ଦେଖିବାକୁ ମିଳିଛି। ସରପଞ୍ଚ ମୁହଁ ବୁଲେଇ ଦେଉଛନ୍ତି ଓ ବିଡିଓ ଲୁଚି ପଳାଉଛନ୍ତି। ନା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା କାମରେ ଆସିଲା, ନା ବିଜୁ ପକ୍କା ଘର। କେବଳ ବାଉଁଶ ଝାଟି ଚାଳ ଘର, ସେ ବି ଅଧା ଫାଳ ହିଁ ସାହା ଭରସା ଏଇ ପରିବାରକୁ। ବର୍ଷା ଦିନ କଥା ତ ନ କହିଲେ ନ ସରେ।
ଆଉ ମୁଁ କୌଣସି ଗଲେ କାହାକୁ କେହି ଘର ଦ୍ୱାର ଶୁଣୁନି। ମୁଁ ଚଳିବାଟା ବହୁତ କଷ୍ଟରେ ଚଳୁଛି। ଆଉ ଗ୍ରାମ ସେବକକୁ କହିଲି, ୱାର୍ଡ଼ ମେମ୍ବରକୁ କହିଲି, ସରପଞ୍ଚକୁ କହିଲି, ବ୍ଲକରେ 4-5 ଥର କମ୍ପ୍ଲେନ୍ ଦେଇଥିଲି, ସେଥିରେ କିଏ ଗୁହାରି ଶୁଣିଲେନି। ମୋର ଘର ଦ୍ୱାର ନାହିଁ, ବହୁତ ହୀନସ୍ତାରେ ଚଳୁଛି। ପାଣି ବର୍ଷା ଦିନ ହେଲେ ବହୁତ କଷ୍ଟରେ ମୁଁ କାନ୍ଦି କାନ୍ଦି ଚଳୁଛି। କୁଆଡ଼େ ଯିବି, କୁଆଡ଼େ ମରିଗଲି। ଆଉ କହିଲେ ଯଦି ସେ ବାଡ଼ୁ ଯାଏ, ଏ ବାଡ଼ୁ ଯାଏ, କାହା ଆ ଘର ତାର ଶୁଣ୍ଠି ପିଠା ମୁଁ ବୁଲୁଛି। ଏମିତି ବହୁତ କଷ୍ଟରେ ମୁଁ ଦୁଃଖ ଚାଲିଛି। ସରକାର ମୋର ଅନୁରୋଧ କରନ୍ତୁ, ମୋତେ ଟିକେ ବାସସ୍ଥାନ ଦିଅନ୍ତୁ, ମୁଁ ବାସରେ ରହିବା ପାଇଁ ଟିକେ। ଆଉ ମୋର କିଛି ଅନୁରୋଧ ନାହିଁ। ମୋର ବାସ ଖଣ୍ଡ ବି ହେଇଲେ ମୋ ପିଲା ପରିବାର ସୁକଳ ଧରିକିରି ମୁଁ
ଅସୁବିଧା ଏମିତି ଏକା, ଆଉ କ'ଣ କରୁ? ଘର ଦ୍ୱାର ଭାଙ୍ଗିଗଲା, ରହିବାଟା ଅସୁବିଧା ହେଉଛି। ଏତିକ ଯାହା ଜନ୍ତୁ ରଖିଥିଲି, ଏତିକ ଯାହା ଜନ୍ତୁ ସବୁ ମଲେ, ଆଉ ଘର ଦ୍ୱାର ଭାଙ୍ଗିଗଲା। ଆଉ ପିଲାମାନେ ବର୍ଷା ହେଲେ ତିନ୍ତି ବୁଡ଼ିକି ରହିବାକୁ ପଡ଼ୁଛି। ଆଉ ବିଲ ନାହିଁ କି ବାଡ଼ି ନାହିଁ, ଏମିତି ମୂଲିଆ ଦୁଃଖ ପଡ଼ିକି ଆଣିଲେ ଏମିତି ଖାଉଛୁ, ତାଇଁ ବା ବଞ୍ଚୁଛି, ଆଉ କ'ଣ କରୁ? ଛେଳି 20-25ଟା ପରେ ମଲେ, ଆଉ ମଇଁଷି ଥିଲା, ବାରି କାନିରୁ ଗୁହାଳ ଭାଙ୍ଗିଲୁ, ମଇଁଷି ଭାଙ୍ଗିଦେଲି।
ଗତ ଲଗାଣ ବର୍ଷାରେ ଦୁର୍ବଳ ଝାଟି କାନ୍ଥ ଗଳି ପଡ଼ିବାରୁ ଘରେ ଥିବା 25ଟି ଛେଳିର ଜୀବନ ଚାଲିଗଲା। ଆଉ କ୍ଷତିପୂରଣ ପାଇଁ ଅଭିଯୋଗ କଲେ ବି କେହି ଶୁଣିନଥିଲେ। ସେପଟେ ଦରଦୀ ପଡ଼ୋଶୀ ଗଙ୍ଗାରାମଙ୍କ ଦୁଃଖ ସହି ନପାରି ଆବାସ ଯୋଜନାରେ ତାଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରିଛନ୍ତି।
ତାଙ୍କର ଘର ବଡ଼ ଅସୁବିଧାରେ ଚଳୁଛନ୍ତି। ଗୋଟେ ପାଖରେ ଆଜ ସେଇଟା ହେଲେ ଭଙ୍ଗା ଦଦରା ହେଇକି ଚଳୁଛି। ସେଇଠି ମୁଁ ସଞ୍ଜ ବୋଲୁଥିଲି, ହେଲେ ମୋ ଉପରେ ଆହୁରି ପଡ଼ିଯାଇଥାନ୍ତା। ସେ ବାଡ଼ ସେମାନେ ରଜ ରଜ ହେଇକି ମାଡ଼ି ବଇଲା। ତାଙ୍କର ବଡ଼ କଷ୍ଟରେ ଚଳୁଛନ୍ତି। ଇନ୍ଦିରା ଆବାସ ପାଇଁ ତାଙ୍କେ ଚାହୁଁଛନ୍ତି, କାହିଁ ଇନ୍ଦିରା ଆବାସ ତ ହେଲେ କିଏ କରିଦେଉନି। ଆଉ ଦେଖୁନୁ କେମିତି ବଡ଼ ତାଙ୍କ ଅସୁବିଧାରେ ଚଳୁଛନ୍ତି। ନଥିବା ଲୋକମାନେ ଆଉ ଯାହାର ଘର ଥିବ ତାକୁ ତାହିଁ ତାହିଁ ଦେଉଛନ୍ତି। ତାଙ୍କର ତ ଭାଙ୍ଗି ଦଦରିକି ଅସୁବିଧାରେ ଚଳୁଛି, ହେଲେ କାହିଁ କିଏ ଦେବାକୁ ନାହିଁ କି କରିବାକୁ ନାହିଁ।
ତେବେ ଏନେଇ ଆମ ପ୍ରତିନିଧି ମଧ୍ୟ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାତ୍ର ସେଠି ବି ବିଫଳ ହେବାକୁ ପଡ଼ିଲା। ତେବେ ଦେଖାଯାଉ ଗଙ୍ଗାରାମ ଗୌଡ଼ଙ୍କ ଉପରେ କେବେ ପ୍ରଶାସନର ନଜର ପଡୁଛି ଏବଂ କେବେ ତାଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉଛି। ଆସିକାରୁ ଶିବରାମଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।